ଆଜକୁ 4 ଦିନ ହେଲାଣି ତମେ ଘରକୁ ଫେରିଛ, ଅଥଚ ମତେ ଟିକେ ଦେଖା କରିବାକୁ ତମର କଣ ମନ ଟିକେ ହେଲାନି। ଜାଣିଛ, ମୁଁ ତମ ଘରକୁ ଯାଇଥିଲି, ହେଲେ ତମକୁ ଦେଖା ନ ପାଇ ମୁଁ ସିଧା ଫେରି ଆସିଲି। ଆଉ ସମସ୍ତଙ୍କ ମୁହଁରେ ସେଇ ଗୋଟେ କଥା, ରାତି ପାହିବା ପୂର୍ବରୁ ଘରୁ ବାହାରି ଯାଉଛି ଆଉ ରାତି ହେଲେ ଘରକୁ ଫେରୁଛି। ତମେ କୁହ, ଏତେ ବଡ ଦୁନିଆରେ ମୁଁ ତମକୁ ଆଉ କେତେ ଖୋଜିବି? ଜାଣିଛ, ତମକୁ ଖୋଜି ଖୋଜି ଯେତେବେଳେ ନୟାନ୍ତ ହେଇଗଲି, ଆଉ ଶେଷକୁ କହିଲା ବେଳକୁ ତମେ ଶେଷରେ ମଦ ପିଇ ରାସ୍ତା କଡ଼ରେ।
ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଏ ମଦଠାରୁ ଭଲ ତ ନିଜର କଣ ଅଛି?
ଓହୋ, କାହିଁକି ତମେ ଯନ୍ତ୍ରଣା ପାଇବାକୁ ଯାଉଛ?
ମାନେ ତମେ କଣ ଆମ ପରିବାରକୁ ସମର୍ଥନ କରୁଛ?
ନାଇଁ, ମୁଁ ସେଇ କଥା କହୁନି। ମୋ କହିବା କଥା, ଯୋଉ କଥା ତ ଗଲାଣି ଗଲାଣି, ସେ କଥା ମନେ ପକେଇଲେ କଣ ଫେରି ଆସିବ? ସେ କଥା କେବେ ବି ଫେରି ଆସିବନି।
ହେଲେ ପ୍ରଥମେ ମୋ ଭାଇ।
ନାଇଁ, ତମ କହିବା କଥା ମୋ ଜୀବନ ତମ ଜୀବନ ପାଇଁ କିଛି ନୁହଁ। ମୋର କଣ ତମ ପାଇଁ ସବୁ କିଛି ଆବଶ୍ୟକ ନୁହଁ?
ହେଲେ ପ୍ରଥମେ ମୋ ଭାଇ, ତାପରେ ଅନ୍ୟ କିଛି।
ତମ ଭାଇ ଆଗରେ ତମ ପ୍ରେମିକାଙ୍କର ଏତେ ମୂଲ୍ୟହୀନ।
ପ୍ରେମକୁ ମୂଲ୍ୟବାନ କରିବାକୁ ହେଲେ ଗୋଟିଏ ଘର ଦରକାର, ଆଉ ଯୋଉ ଘରଟାକୁ ମନ୍ଦିର କୁହାଯାଏ।
ତମ ଘରର ତ ସମସ୍ତ ସଦସ୍ୟ ଗୋଟେ ମନ୍ଦିର ଭାବି ଅପେକ୍ଷା କରିଛନ୍ତି।
ଜଣେ ଦେଖାଯାଉଛି, ତା ପଛରେ ଆଉ ଜଣେ ଠିଆ
ତମ କରି ଅପେକ୍ଷା କରିଛନ୍ତି।
ଏଠି ଆଉ ପ୍ରପର କରିବେ।
ଏ ଦେବତା ଶୂନ୍ୟ ମନ୍ଦିରରେ ତମେ ପୂଜା କରିବ? ମୋ ଭାଇ ଈଶ୍ୱର, ତାକୁ ନେଇ ଆମେ ଘର ସଂସାର କରିବା, କୁହ।
ହଁ।
କିନ୍ତୁ ଶାସ୍ତ୍ର କହେ, ପିତା ମାତା ଠାରୁ ବଡ ଦେବତା ଏଇ ଦୁନିଆରେ କେହି ନାହାନ୍ତି। କିନ୍ତୁ ମୁଁ କହିବି, ମୋ ପିତା ମାତା ନରରୂପୀ ରାକ୍ଷସୀ।
ଆରେ, ତୁମେ ପୁଅ ହେଇ ବାପା ମାଙ୍କୁ ଏମିତି କଥା କହିବାଟା ମତେ ଉଚିତ ନୁହେଁ।
ଆଉ ବାପା ମାନେ ପୁଅ ପ୍ରତି ଏମିତି କଦର୍ଯ୍ୟ କାମ କରିବା କଣ ଉଚିତ?
ଆରେ, ଏଥିରେ ରହିଲା କୋଉଠି? ଆରେ, ଚୌଧୁରୀ ସମ୍ପତ୍ତିକୁ ଧୋଇବା ପାଇଁ ଏଇଟା କଣ ତମର ମାନବିକତା ହଉଥାନ୍ତା?
ଈଶ୍ୱର ଭାଇ ଏ ଘରେ ରହିଥିଲେ ଏ ଚୌଧୁରୀ ପରିବାର ଦି ଭାଗ ହେଇଥାନ୍ତା, ଏହାର କିଛି ଗ୍ୟାରେଣ୍ଟି ତମ ପାଖରେ ଅଛି?
ଆରେ, ଇତିହାସ ପୁରାଣ ଠାରୁ ଆରମ୍ଭ କରି ସମସ୍ତେ ଦେଖି ଆସନ୍ତି, ଯେତେ ଭାଇ ସେତେ ଘର।
ଆଉ ରାମାୟଣ।
ହଁ ଭାଇ, ସମସ୍ତଙ୍କୁ କରୁଛୁ।
ଭରତଙ୍କ କଥା ଆପଣ ଶୁଣିନାହାନ୍ତି?
ତାମାନେ ତମେ ଭରତ ହବାକୁ ଚାହୁଁଛ ନାହିଁ?
ହେଇ ନପାରେ ମୁଁ ଭରତ। ହେଲେ ମୋ ଭାଇ ଯେ ମୋ ସାଙ୍ଗରେ ଏମିତି ବିଶ୍ୱାସଘାତକତା କରିବ, ସେଇଟା ମୁଁ କେବେ ବି ଗ୍ରହଣ କରିପାରିବିନି।
ଦେଖନ୍ତୁ ବାବା, ମୁଁ ବହୁତ ବହୁତ କଷ୍ଟରେ ତାକୁ ପାଇଛି। ତାଙ୍କ ଦେହ ଭଲ ନାହିଁ। ଯେମିତି ହେଲେ ବି ତାକୁ ରଖିବାକୁ ହବ।
ନାଇଁ।
ଭୁଲିଗଲି କରି।
ମୁଁ ଯିବି।
ତମେ ତାକୁ ବଡ ଭାଇ ବଡ ଭାଇ ଆତୁର ହଉଛ, ସେ ତ ରକ୍ତର ଭାଇ ନୁହେଁ, ସେଇଟା ଗୋଟେ ଅନାଥ ସନ୍ତାନ।
ଆତୁର ହଉଥ, କିନ୍ତୁ ମୋ ଝିଅ ତଟିନୀ
ଯେ ପର୍ଯ୍ୟନ୍ତ ମୋ ଭାଇ ଏ ଘରକୁ ନ ଆସିଛି, ସେ ପର୍ଯ୍ୟନ୍ତ ମୋର ବିବାହ କରିବାର ନାହିଁ। ପାରିବ ତ ଅନ୍ୟ କାହା ସହିତ ତଟିନୀର ବିବାହ କରିଦେବ। ସେଥିରେ ମୋର ଟିକେ ବି ଦୁଃଖ କରିବାର ନାହିଁ।
ଏଇଠି
ଫଇସଲାଟା ତମ ହାତରେ।